ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ପୁରୀ ବନେଇକି ଦେଖେଇବି। ପୁରୀ ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଉଛି। ଏଥିରେ 2 ଚାମଚ ସୁଜି ଦେଇଦେବା ପୁରୀ କ୍ରିସ୍ପି ହେବା ପାଇଁ। ଏଥିରେ ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଲୁଣ ଆଉ 1 ଚାମଚ ରିଫାଇନ୍ ତେଲ ଦେଇଦେବା। ଜୁଆଣି ପକାଇଲେ ପୁରୀରେ ବହୁତ ଭଲ ଫ୍ଲେଭର ଆସିବ। ଆପଣ ଚାହିଁଲେ ଜୁଆଣିକୁ ସ୍କିପ୍ କରିପାରିବେ ଆଉ ରିଫାଇନ୍ ତେଲ ବଦଳରେ ଆପଣ ଘିଅ ମଧ୍ୟ ଦେଇପାରିବେ। ଏକୁ ସବୁ ଆମେ ଭଲସେ ମିକ୍ସ କରିନେବା। ତେଲ ଆଉ ଅଟାକୁ ହାତରେ ଏମିତି ଭଲସେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟିବା। ପୁରୀ ବନେଇବା ପାଇଁ ଅଟା ଚକଟାକୁ ସେମିତି ସଫ୍ଟ କରିବାର ନାହିଁ, ଯେମିତି ରୁଟି ଆଉ ପରଟା ପାଇଁ ବନାନ୍ତି। ଏକୁ ଟିକେ ହାର୍ଡ଼ ରଖିକି ଚକଟିବାର ଅଛି। ବହୁତ ଅଧିକ ହାର୍ଡ଼ ନୁହେଁ କି ବହୁତ ସଫ୍ଟ ନୁହେଁ। ଅଟା ଚକଟା ମିଡ଼ିୟମ୍ ହାର୍ଡ଼ ହେବା ଦରକାର। ଦେଖନ୍ତୁ, ମୁଁ ଅଟାକୁ ଟିକେ ହାର୍ଡ଼ ରଖିକି ଚକଟି ନେଇଛି। ଅଟା ଚକଟା ଉପରେ ଟିକେ ତେଲ ଦେଇକି ୟାର ଚାରିପଟେ ଏମିତି ଲଗେଇ ନେବା। ଏମିତି ତେଲ ଲଗେଇକି ଅଟା ଚକଟାକୁ ରଖିଲେ ଏଇଟା ଶୁଖିବନି। ଏକୁ ଗୋଟେ ଏମିତି ପ୍ଲେଟ୍ କଭର୍ କରିକି 15 ମିନିଟ୍ ପାଇଁ ରଖିଦେବା। ପୁରୀ ଛାଣିବା ପାଇଁ କିଛି ତେଲକୁ ଗରମ କରିନେବା। ତେଲକୁ ହାଇ ଫ୍ଲେମ୍ରେ ପୁରା ଗରମ କରିବା। ପୁରୀ ଛାଣିବା ପାଇଁ ତେଲ ବହୁତ ଭଲସେ ଗରମ ହେବା ଦରକାର। 15 ମିନିଟ୍ ପରେ କଭର୍ ବାହାର କରିକି ଏକୁ ଆମେ ଟିକେ ଚକଟି ନେବା। ଏବେ ଆମେ ଛୋଟ ଛୋଟ ବଲ୍ ବନେଇବା। ଆପଣଙ୍କୁ ପୁରୀ ଯେମିତି ସାଇଜ୍ର ଦରକାର, ସେଇ ସାଇଜ୍ର ବଲ୍ ବନାନ୍ତୁ। ବେଲଣା ଚକି ଆଉ ବେଲଣା ବାଡ଼ିରେ ଟିକେ ତେଲ ଲଗେଇ ନେବା। ଅଟା ଗୋଳାରେ ମଧ୍ୟ ଅଳ୍ପ ଟିକେ ତେଲ ଲଗେଇକି ଆମେ ପୁରୀ ବେଲିବା ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରୀକୁ ମୁଁ ଏତିକି ପତଳା କରିକି ବେଲି ନେଇଛି। ପୁରୀକୁ ଅଧିକା ମୋଟା କରିବେନି। ଏକା ସାଙ୍ଗରେ ଆମେ 6ରୁ 7ଟା ପୁରୀ ବେଲି ନେବା। ଦେଖନ୍ତୁ, ଏଠି ଆମର ତେଲ ପୁରା ଗରମ ହେଇକି ଏଥିରୁ ଟିକେ ଟିକେ ଧୂଆଁ ବାହାରିବା ଷ୍ଟାର୍ଟ ହେଲାଣି। ତେଲ ପୁରା ଗରମ ହେଲେ ହିଁ ଏଥିରେ ପୁରୀ ପକାଇବେ, ନହେଲେ ପୁରୀ ଭଲସେ ଫୁଲିବନି ଆଉ ବହୁତ ତେଲ ଆବଜର୍ଭ କରିବ। ଆଉ ପୁରୀ ଉପରେ ଏମିତି ହାଲକା ପ୍ରେସ୍ କରିବା ପୁରୀ ଫୁଲିବା ପାଇଁ। ଦେଖନ୍ତୁ, ପୁରୀ ପୁରା ଫୁଲି ଆସିଲାଣି। ଏକୁ ଆମେ ଓଲଟେଇ ଦେବା। ପୁରୀର ଦୁଇ ପଟ ସାଇଡ଼୍ ହାଲକା ଗୋଲ୍ଡେନ୍ ହେଇଗଲାଣି। ଏବେ ପୁରୀକୁ ବାହାର କରିନେବା। ଏମିତି ପ୍ରୋସେସ୍ରେ ମୁଁ ଆଉ ଗୋଟେ ପୁରୀ ବନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆମର ପୁରୀ କେତେ ବଢ଼ିଆ କି ଫୁଲୁଛି ଆଉ ବହୁତ କମ୍ ତେଲ ମଧ୍ୟ ଆବଜର୍ଭ କରୁଛି। ମୁଁ ଯେମିତି ପ୍ରୋସେସ୍ରେ ପୁରୀ ବନେଇଲି, ଆପଣ ସେମିତି ପୁରୀ ବନାନ୍ତୁ। ଦେଖିବେ, ସବୁତକ ପୁରୀ ଫୁଲିବ ଆଉ ବହୁତ ସଫ୍ଟ ହେବ ମଧ୍ୟ। ଆମର ଗରମ ଗରମ ପୁରୀ ରେଡ଼ି ହେଇଗଲା। ଆପଣ ଏମିତି ପ୍ରୋସେସ୍ରେ ପୁରୀ ବନାନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।